ରବିବାର ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଛୁଟି ହେତୁ ଅପର୍ଯ୍ୟାପ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ନଭେମ୍ବର 5ରୁ ଆରମ୍ଭ ହୋଇଥିଲା ଏହି ଐତିହାସିକ ବାଲିଯାତ୍ରା। ଭିଡ଼ ସହ ସମସ୍ତ ଖାଦ୍ୟର ମଜା ସାଙ୍ଗକୁ ଦୋଳି ଓ ରାମଦୋଳିର ଭରପୁର ମଜା ନେଇଥିଲେ ଭ୍ରମଣକାରୀ। ଚଟପଟି ଖାଇବା ସାଙ୍ଗକୁ ଷ୍ଟଲରେ ଦେଖିବାକୁ ମିଳୁଥିଲା ଭିଡ଼। ଅନ୍ୟପକ୍ଷେ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ସମାଜ ଷ୍ଟଲରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିଲେ ଦେଖଣାହାରୀ।
ମୋ ମାମା ବାବା ସାଙ୍ଗରେ ଆସିଛି ଆଉ ରାମଦୋଳିରେ ବସିଲି ଆଉ ଜଲପରି ଏବେ ଦେଖିବା ପାଇଁ ଯିବି।
ସାଂସ୍କୃତିକ କାର୍ଯ୍ୟକ୍ରମ ପରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ସମାଜର ମୁଦ୍ରାକାର ତଥା ପ୍ରକାଶକ ରାଜେନ୍ଦ୍ର କୁମାର ଜେନା। ପରେ ପରେ ଆରମ୍ଭ ହୋଇଥିଲା ସମାଜ ପକ୍ଷରୁ କୁଇଜ୍ ପ୍ରତିଯୋଗିତା। ସଠିକ୍ ଉତ୍ତର ଦେଇଥିବା ବ୍ୟକ୍ତିବିଶେଷଙ୍କୁ କଫି କପ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ ସମାଜର ମୁଦ୍ରାକାର ତଥା ପ୍ରକାଶକ ରାଜେନ୍ଦ୍ର କୁମାର ଜେନା।
ଏବେ ଆମେ ଆସିଛୁ, ବାଲିଯାତ୍ରା ଆସିଛୁ, କିନ୍ତୁ ଦୋଳିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାଲିଯାତ୍ରାରେ ଯେଉଁ ଦୋଳିଟା ଖେଳିବା ଭଲ ଲାଗିବ, ସେଟା ଆଉ କେଉଁଠି ମିଳିବ ନାହିଁ।
କଟକରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁ ସହିତ ଜ୍ୟୋତିରଞ୍ଜନ ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।